ଫ୍ରେଣ୍ଡସ୍, ଦେଖିପାରୁଥିବେ, ଓମ୍ଫେଡ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଥିରେ କି ପଦବୀ ରହିଛି ଡେପୁଟି ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର। ଜଣେ ପ୍ରାର୍ଥୀର କ'ଣ କ'ଣ ଯୋଗ୍ୟତା ରହିବ ଏବଂ କ'ଣ କ'ଣ ବୟସ ସୀମା ଥିଲେ ସେ ଏହି ଓମ୍ଫେଡ ବିଭାଗରେ ଜବ୍ଟି ପାଇପାରିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ କହିବି। ସେଇଥିପାଇଁ ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏଇଭଳି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଥିବା ଜବ୍ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ଭିଡ଼ିଓକୁ ନିହାତି ମଧ୍ୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓମ୍ଫେଡ ବିଭାଗରେ ଯେଉଁ ଦୁଇଟି ପଦବୀ ଆସିଛି, ଗୋଟେ ହେଉଛି ଡେପୁଟି ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଭିଡ଼ିଓରେ ଷ୍ଟାର୍ଟ କରିବା। ପ୍ରଥମେ ଆଲୋଚନା କରିବା ଯେ ଆପଣମାନଙ୍କର ପୋଷ୍ଟ କେତୋଟି ରହିଛି। ଦେଖିପାରୁଥିବେ, ପୋଷ୍ଟ ରହିଛି ନଅଟି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ, ଯାହାକି ରହିଛି ମେଲ୍ ଏବଂ ଫିମେଲ୍ ପାଇଁ। ପୋଷ୍ଟ ନେମ୍ ରହିଛି ଆପଣମାନଙ୍କୁ ତିନୋଟି କାଟାଗୋରୀ। ପ୍ରଥମେ ରହୁଛି ମ୍ୟାନେଜର। ମ୍ୟାନେଜର ଆପଣମାନଙ୍କୁ ରହୁଛି ତିନୋଟି। ନେକ୍ସଟ ରହୁଛି ଜେନେରାଲ ମ୍ୟାନେଜର। ଜେନେରାଲ ମ୍ୟାନେଜର ରହୁଛି ଗୋଟିଏ। ନେକ୍ସଟ ହେଉଛି ଡେପୁଟି ଜେନେରାଲ ମ୍ୟାନେଜର, ସେଇଥିରେ ଆପଣମାନଙ୍କୁ ପଦବୀ ରହୁଛି ତିନୋଟି। ଲାଷ୍ଟ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଥିରେ କି ଆପଣଙ୍କୁ ରହୁଛି ଦୁଇଟି ପଦବୀ। ଏମିତିରେ ଆପଣଙ୍କୁ ଚାରୋଟି ବିଭାଗରେ ପଦବୀ ଆପଣମାନଙ୍କର ରହୁଛି। Who can apply? ଦେଖିପାରୁଥିବେ, ହୁ can apply କଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ଟୋଟାଲ ଇଣ୍ଡିଆର ସମସ୍ତ ମେଲ୍ ଆଣ୍ଡ ଫିମେଲ୍ କାଟାଗୋରୀ ଥିବା ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଆପ୍ଲିକାଣ୍ଟ ମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲାଇ ମୋଡ଼ ରହିଛି ଅଫଲାଇନ୍। ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। କେଉଁଠିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ? The Manager HR, OMFED, D2, Shahid Nagar, Bhubaneswar 751007, Odisha. ଏଇ ଜାଗାରେ ମାନେ ଆପଣମାନଙ୍କୁ ଜବ୍ଟି ରହିଛି। ଭୁବନେଶ୍ୱର ଶହୀଦ ନଗର ଠାରେ ଆପଣମାନଙ୍କର ଜବ୍ଟି ରହିଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଫି ରହିଛି no fees for all category। ସବୁ କାଟାଗୋରୀ, SC, ST, OBC, general ଯେତିକି କାଟାଗୋରୀ ରହିଲେ, ସମ୍ପୂର୍ଣ୍ଣ ସବୁ କାଟାଗୋରୀ ପାଇଁ ରହିଛି। ଏଥିରେ ଟଙ୍କାଟେ ଆପଣଙ୍କୁ ଫିଜ୍ ମଧ୍ୟ ଦେବାକୁ ପଡ଼ିବନି। ଏଜ୍ କ୍ରାଇଟେରିଆ ରହିଛି 40 ଇୟର୍ସ ଏଜ୍ ଆପଣମାନଙ୍କର ବିଲୋ ହୋଇଥିବା ଦରକାର। 18ରୁ 48 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହୋଇଥିବା ଦରକାର। ନେକ୍ସଟ ରହୁଛି ସାଲେରୀ କଥା ଆଲୋଚନା କରିବାକୁ ଗଲେ ତ ଡିପେଣ୍ଡିଂ ଅନ୍ ଏକ୍ସପେରିଏନ୍ସ, ଆପଣମାନଙ୍କର ଏକ୍ସପେରିଏନ୍ସକୁ ଦେଖି ଓମ୍ଫେଡ ବିଭାଗ ଆପଣମାନଙ୍କୁ ଦରମା ଦେବ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କୁ ଦେଖିପାରୁଥିବେ, ପ୍ରଥମେ ଯେଉଁ ପର୍ସନାଲ ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି। ଇଣ୍ଟରଭ୍ୟୁ ପରେ ଯେଉଁ ଆଡ୍ରେସଟା ଆପଣମାନଙ୍କୁ କହିଲି, ସେଇ ଜାଗାରେ ମଧ୍ୟ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଥିରେ ଇଣ୍ଟରଭ୍ୟୁରେ ହିଁ ଆପଣମାନଙ୍କର ସିଲେକ୍ସନ୍ ରହିବ। ତ ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଦେଖିବା, ଆପଣମାନେ MBA pass କରିଥିବା ଦରକାର। ଯଦି ଯେକୌଣସି MBA ଯଦି ଆପଣମାନେ କରିନାହାନ୍ତି, ତାହେଲେ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ନିହାତି ଭାବେ ଆପଣମାନେ କମ୍ ସେ କମ୍ MBA qualify କରିଥିବା ଦରକାର। ଇମ୍ପୋର୍ଟାଣ୍ଟ ଲିଙ୍କ କଥା ଆଲୋଚନା କରିବାକୁ ଗଲେ ତ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି ଆପ୍ଲିକେସନ୍ ଫର୍ମ, ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଡାଉନଲୋଡ଼ ଲିଙ୍କ ମିଳିଯିବ। ନେକ୍ସଟ କଥା ଆଲୋଚନା କରିବା, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି www.omfed.com। Application last date ରହିଛି 9/11/2020। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ବୁଝିପାରିଥିବେ। ତ ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା ନିହାତି ରଖନ୍ତୁ, ମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଗୁଡ୍ ଲକ୍।